ରେ ରେ, ଆରେ ଟୋକା, ପଖାଳ ଭାତ ସାଥିରେ ମାଛ ଭଜା ଲଗେଇ ଖାଇଦେବୁ। ତ ବୋଉ ତ କୁଆଡ଼େ ପଳେଇଗଲାଣି। ଆଉ ଯେତେ ଦିନ ପର୍ଯ୍ୟନ୍ତ ତୋ ନୂଆ ବୋଉକୁ ନ ଆଣିଛି, ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ତୋ ଖବର ବୁଝୁଥିବି। ଆଉ ଆ ଆ, ମାଛ ଭଜା ଲଗେଇକି ପଖାଳ ଭାତ ଖାଇଦେବୁ, ଚାଲିଆ। ଆ ବା, ତୋ ଭାଗ୍ୟ ସେତିକି ଭଲରେ ଟୋକା, ତୋ ଜେଜେମା ତୋ ପାଇଁ ମାଛ ଭାଜିକି ଆଣିକି ପଖାଳ ଭାତ ଦଉଛି ଗେମ୍ଫିବା ପାଇଁ। ଏଇନା ସମୟ ଅଛି, ଗେମ୍ଫି ନେ। ନହେଲେ ତୋ ସାବତ ବୋଉ ଆସିଲେ ତୋ ଗାଲକୁ ଖୁନ୍ଦି ଖୁନ୍ଦିକା ଖୁନ୍ଦି ଖୁନ୍ଦିକା ଯଦି ସଢ଼େଇ ନ କରିଦେଇଛି, ତାହେଲେ ମତେ କହିବୁ। ଆସୁନୁ ରେ, ମୁଟୁ ମୁଟୁ କରିକି ଅନେଇକି ରହିଲୁ। ଆ ଗିଳିଦେବା। ତୁ କ'ଣ ଭାବୁଛୁ, ତୋ ବୋପାକୁ ଏଇ ଯୁଗରେ ତୋ ବୋଉ ମିଳିବ? ମିଳିବନି ରେ ଟୋକା, ସେ କୁଆଡ଼େ ଖସିକି ଗଲାଣି। ଦେଖେ ଖାଲି, ତୋ ବାପା ଯଦି ଖାଲି ହାତରେ ନ ଘରକୁ ଫେରିଛି, ତାହେଲେ ମତେ କହିବୁ। କି ଆସୁନୁ, ଅନେଇକି କଣ ରହିଲୁ ବା? ନା ନା, ମୋ ଡାକିବା କଥା ଡାକିଦେଲି, ତୁ ଖାଇଲୁ କେତେ ନ ଖାଇଲୁ କେତେ। ମୁଁ ଯାଉଛି ମାଛ ଭଜା ଲଗେଇକି ପଖାଳ ଭାତ ଗୁଣ୍ଡେ ଖାଇଦିଏ, ପେଟ ତ ଶାନ୍ତି ହେଇଯାଉ। ସେ ପୋଡ଼ା ମଇ ଥିଲାବେଳେ ମୁଁ ଭଲରେ ଶାନ୍ତିରେ ଖାଇପାରେନି, ଆଜି ଶାନ୍ତିରେ ମାଛ ଭଜା ଲଗେଇକି ଖାଇବି। ବୁଢ଼ୀ କାହିଁକି? ମୋ ବୋଉ ଖାଲି ଘରକୁ ଆସୁ, ତାପରେ ତୋ ଖବର ବୁଝୁଛି। ତୋ ବୋଉ ଥିଲାବେଳେ ମୋର କୋଉ ବାଳଟା ଉପାଡ଼ି ଦେଉଥିଲା ଯେ ତୋ ବୋଉ ଆସିଗଲେ ମୋର ଖବର ନେଇ ପକେଇବୁ। ଭାଇ, ତୋ ବୋଉ 10 ଥର ତୋ ଅଜା ଘରକୁ ଦୌଡ଼ୁଥିଲା ବୋଲିକା ହେଇ କୁଆଡ଼େ ଉଡ଼ିକି ଫୁର ହେଇଗଲାଣି। ତୋ ବୋଉ ଆଇଲେ କଣ୍ଟା ମୋର ଛିଣ୍ଡେଇ ପକେଇବ କହିଲୁ? ଆଁ, ଆଇବୁ ତ ଆ, ପଖାଳ ଭାତ ଗେମ୍ଫିନେ ମାଛ ଭଜା ଲଗେଇକି। ବହୁତ କଷ୍ଟରେ ନିଆଁ ଲଗେଇକି ଭାତ ଟିକେ ଫୁଟେଇକି ଆଣିଛି, ସଜ ପଖାଳ କରିକି ମାଛ ଭାଜି। ଗିଳିବୁ ତ ଗିଳି, ନ ଗିଳିବୁ ନାହିଁ ସେଇ ବସ ସେଇଭଳିଆ ଖାଇଦିଅଲ ମା, ମୋ ପେଟ କଣ କଣ ହେଇକି ଡାକିଲାଣି। ଭାଇ, ଶେଷ ଥର ପାଇଁ ଡାକୁଛି, ଗିଳିବୁ ନା ଗିଳିବୁନି? ନା, ଇଏ ମୁଟୁ ମୁଟୁ କରିକି ଯୋଉ ଭଳିଆ ଅନଉଛି, ଗିଳିବାର ଇଚ୍ଛା ନାହିଁ ୟାର। ତୁ ଖାଇଲୁ କେତେ ନ ଖାଇଲୁ କେତେ, ମୁଁ ଯାଏ। ମାଛ ଭଜା ଲଗେଇକି ସଜ ପଖାଳ ଭାତରେ ଗେମ୍ପି ଦିଅଲ ମା, ମତେ କେତେ ଜୋରେ ଭୋକ ଲାଗୁଛି। ମୋ ବୋଉ ଖାଲି ଆସୁ, ତାପରେ ତତେ ପାନି ଦଉଛି ବୁଢ଼ୀ। କେତେ ସେ ମାଛ ଭଜା ଲଗେଇକି ପଖାଳ ଗିଳୁଛୁ ଗିଳେ, ମୋ ବୋଉ ଆସିଲେ ତ ତୋ ବେଳା ଖରାପ ହେଲା ବୋଲିକା ଜାଣେ। ରାତି ହେଇଗଲା, ବାପା ତ କାହିଁ ଏପର୍ଯ୍ୟନ୍ତ ଆସିଲାନି। ଏବେ ତ ପଳେଇ ଆସ ବାପା ବୋଉକୁ ନେଇକି। ଆଲେ, ଇଏ ସେତେବେଳୁ ତା ବାପାର ବାଟକୁ ଅନେଇକି ରହିଛି। ଆଉ ଆସିବ ତ ବୋଉ, ଫୁର ହେଇଯାଇଛି ଫୁର, ଆଉ ଅଛି ଯେ ସେ ଆସିବ। ସେମିତିରେ ସେ ଟୋକଳି ଖଣ୍ଡକ ଥିଲାବେଳେ ମୁଁ ଜମାରୁ ଭଲରେ ନିଶ୍ୱାସ ନେଇପାରେନି ଲୋ, ଜମାରୁ ନେଇପାରେନି। ଏବେ ମୁଁ ଶାନ୍ତିରେ ନିଶ୍ୱାସ ନେବି। ବଇଛୁ, ଅନେଇକି ବଇଛୁ, କଣ ଭାବୁଛୁ? ତୋ ବାପା ତୋ ବୋଉକୁ ନେଇକି ଆସିବ? ଯିଏ ଗଲା ସେ ଗଲା, ଆଉ ତାର ଫେରିବା ବାଟ ନାହିଁ। ସେମିତିରେ ବି ତ ବୋଉ ଖାଇ ଖାଇକା ମୋ ଅନ୍ନ ଧ୍ୱଂସ ଯାହା କରୁଥିଲା। ଭଲ ହେଇଛି ଟୋକଳି ଖଣ୍ଡକ ପଳେଇ ଯାଇଛି, ମୋ ଧନ ତ ବଞ୍ଚିଯିବ। ହେଲୁ, ଲାଗୁଛି ବୋଧେ ବାପା ଆସିଗଲା, ବାପା ଆସିଗଲା। ଏ ନାଇଁ ବା, ଆଉ କାହା ଘର ଠେଇ ଫଟଫଟିଆ ସାଉଣ୍ଡ ହଉଥିବ। ତୋ ବାପା କାଇଁ ଆସିବ? ଆଉ ତୋ ବାପା ଆଇଲେ ବି ଖାଲି ହାତରେ ଆଇଥିବ ଦେଖିବ। ଆଉ ଜୋଇଁ ପୁଅ, ଓହ୍ଲାଅ ବା, ଓହ୍ଲାଅ ଏବେ। ଆଉ ଘରେ ପହଞ୍ଚିଗଲାଣି ବା, ପାଖ ହେଇକି ରହିଥିବ କି? ବାପା ଲୋ, ଅଣ୍ଟା କଣ ହେଇଗଲା ମୋର। ସାମଦେଣୀ ଆଲା, ଅନେଇଥିବ କି ଆଁ ଫାଡ଼ିକି? ଆଇମା, ଆଇମା, ବାପାର ତୋର ଖାଲି ଆଇଛ, ବୋଉ କାଇଲୋ? ମୁଁ ଏଇଠିରେ ଧନ। ବୋଉ, ତୁ ଆସିଗଲୁ? ବାପା, ବୋଉ ଆସିଗଲା, ବୋଉ ଆସିଗଲା ବାପା।
ଆରେ ପୁଅ, ତୋ ବୋଉ ଆସିଗଲା। ମୁଁ କଣ କହୁଥିଲି, ତୋ ବୋଉ ମତେ ଛାଡ଼ିକି କୁଆଡ଼େ ଯାଇନଥିବ।
ଦେଖିଲୁ ବେ ବୁଢୀ, ଦେଖିଲୁ, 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 ମୁଁ କଣ କହୁଥିଲି ତତେ? ମୋ ବୋଉ ଆମକୁ ଛାଡ଼ିକି କୁଆଡ଼େ ବି ଯାଇନଥିବ। ଦେଖିଲୁ ଏବେ, ସତକୁ ସତକୁ ସେଇଆ ହେଲା, ମୋ ବୋଉ ମୋ ପାଖରେ। ଆୟା ସମୁଦୁଣୀ, ଅନେଇଥିବା କେମିତି ଆଁ ପାଡ଼ିକି। ସମୁଦୁଣୀ, ସମୁଦୁଣୀ, ଚାଲିଗଲା କି? ଚାଲିଗଲା କି ଉପରକୁ? ହେ, ଛାଡ଼ବା ମୋ ହାତକୁ। ତୁ ବାଟ କଳି କାହା ସହିତ ଫେରାର ହେଇଯାଇଥିଲୁ ଲା? ଏଇ ଏଇ ପୋଡ଼ା ମା, ତୋ ମାଇକିନା କାହା ସାଥିରେ ଫେରାର ହେଇଯାଇଥିଲା ଟି? ତାକୁ ଘର ଭିତରକୁ କଣ ନେଇକି ଚାଲିଗଲୁ? ବାହାର କର, ବାହାର କର ପଦାକୁ ଏଇନା, ଏଇନା ମୋ ଘରୁ ପଦାକୁ ବାହାର କର ତାକୁ। ବାହାର କରୁଛୁ ନା ମୁଁ ବାହାର କରିବି ଧକ୍କା ମାରିକି?
ଆରେ ବୋଉ।
କାହିଁକି?
ଆଲୋ, ତୁ ଯେମିତି ଭାବୁଛୁ ସେମିତି ନୁହଁ ଲୋ।
ୟା ମା ସମୁଦୁଣୀ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ତମେ ଚୁପ୍ ରୁହ, ବୁଝିଲ? ତମେ ପକ୍କା ଅସଲ ଅଛ। ତମ ଘରେ ମୋ ପୁଅକୁ ବାହା ଦେଇକି ସବୁଠୁ ବଡ଼ ଭୁଲ କରିଛି। କାଇଁ ଏମିତି ତମ୍ପ ଭଳିଆ ଫା ଫା ହଉଛ ବା ସମୁଦୁଣୀ? ଟିକେ ଶାନ୍ତ ହେଇକି କଥାଟା ଶୁଣୁନା।
ହେଲେ ବୋଉ ଲୋ, କଥା ଟିକେ ଶୁଣୁ, ତାପରେ ରାଗିବୁ।
କଣ ଶୁଣିବି? ନାଇଁ, କଣ ଶୁଣିବି? ଆଁ, କଣଟା ଶୁଣିବି? ସକାଳେ ଯାହା ଶୁଣିଥିଲି ସେଇଟା କଣ କମ ଥିଲା? ଏଇନା ତୋ ମୁହଁରୁ ଶୁଣିବି। ତୁ ଶୁଣି ପାରିଲୁନି କି ଦିଲ୍ଲୀ ଆସିକି କଣ କହିଥିଲା? ଆଁ, ତୋ ମାଇକିନା କହିଲେ କୋଉ ଟୋକାକୁ ଧରିକି ଫେରାର ହେଇଯାଇଛି, ଆଉ ତୁ ସେ ଟୋକଳିକୁ ଆଣିକି ଘର ଭିତରେ ପୁଣି ପୁରଉଛୁ। ହାଁ, ମୋ ଘର କଣ ଲକ୍ଷ୍ମୀ ଛଡ଼େଇବୁ କିରେ ଟୋକା?
ହେଲେ ବୋଉ ଲୋ, ଦିଲିଆ ଭାଇ ଯୋଉଟା ଶୁଣିଥିଲା ସେଟା ଭୁଲ ଥିଲା ଲୋ।
ସେ ବୁଢ଼ୀକୁ କିଛି ବୁଝାଉନି ଲୋ ବାପା। ସେ ବୁଢ଼ୀ ତ ଖାଲି ଚାହୁଁଥିଲା କେମିତି ମୋ ବୋଉ ଘରକୁ କେବେ ନ ଫେରୁ। ଏବେ ମୋ ବୋଉ ଫେରି ଯାଇଛି ତ ବୁଢ଼ୀ ଆଖିରେ ଗଳୁନି ଲୋ, ଗଳୁନି। ବାଣ୍ଠୁ ନାକୁ ଟୋକା ହେଇଛୁ, ବଡ଼ି ବଡ଼ିକା ଭଲ କଥା କହୁଛୁ ତ। ହାଁ, ତୋ ଖବର ପରେ ବୁଝୁଛି, ଆଗେ ଏ ଟୋକାର ଖବର ବୁଝି ସାରେ। ଏଇ ପଡ଼ା ମା, ବାହାର କରିବୁ ନା, ବାହାର କରିବୁ ନା ତୋ ମାଇକିନାକୁ ଏବେ?
ହେଲେ ବୋଉ, ମୋ ମାଇକିନାକୁ କାଇଁ ବାହାର କରିବି ଯେ?
କାଇଁ ବାହାର କରିବି କଣ କହୁଛୁ ବା? କାହା ସାଥିରେ ଯାଇକି କାହା ସାଥିରେ ବୋଲି ମୁହଁକୁ କଳା କରିକି ଆସିଲାଣି। ଆହୁରି ତାକୁ ମୋ ଘର ଭିତରେ ପଶେଇକି ମୋ ଲକ୍ଷ୍ମୀ ଛଡ଼ା କରିବି ନା? ହଁ ବା, ହଁ।
ହେଲେ ବୋଉ, କଥାଟା ବୁଝୁ। ଦିଲିଆ ଭାଇ ଯୋଉଟା କହିଥିଲା ସେଟା ଭୁଲ କହିଥିଲା ଲୋ। ହ୍ୟାଲୋ, ମୋ ମାଇକିନା କାହା ସାଥିରେ ଫେରାର ହେଇନଥିଲା।
ଆଉ?
ହେଲେ ବୋଉ, ମୋ ଶାଳୀ ଫେରାର ହେଇଯାଇଛି।
ଶାଳୀ ଫେରାର ହେଇଯାଇଛି? ଚାଲି ଯାଇଛଟି, ଶିକା ଶିଖି ହେଇକି ଚାଲି ଯାଇଛଟି। ହଁ, ମତେ ପାଠ ପଢଉଛୁ? ଦିଲିଆ ମାଇକିନା ବା ନିଜେ ଫୋନ କରିକି କହିଥିଲା ଦିଲିଆକୁ ଯେ ତୋ ମାଇକିନା ଫେରାର ହେଇଯାଇଛି କୋଉ ଟୋକା ସାଥିରେ। ଆଉ ତୁ କଣ କହୁଛୁ କିରେ, ତୋ ଶାଳୀ ଫେରାର ହେଇଯାଇଛି? ଏଇଠି କହିଦଉଛି, ତମେ ମାନେ ଯେତେ ଶିକା ଶିଖି ହେଇକି ଆଇଲେ ବି ମୁଁ ଏ ଟୋକଳିକି ଘରେ ପୁରେଇ ଦେବିନି, ପୁରେଇ ଦେବିନି ତ। ଆଉ କାହା ସାଥିରେ ବୋଲି କାହା ସାଥିରେ ଯାଇକି ମୁହଁକୁ କଳା କରିକି ଆସିବ, ମୁଁ ତାକୁ ଘର ଭିତରେ ପୁରେଇବି ନାହିଁ? ଘରର କୁଳ ବୋହୁ, ଏଇ ସାରା କୁଳ ବୋହୁ। ପର ମର୍ଦ ସାଥିରେ ଯାଇକି ଗୋଡ଼କୁ ଫଡ଼ିଆ ଲଗେଇକି ଯାଇକି କୁଆଡ଼େ ଯାଇକି ମୁହଁ କଳା କରିକି ଆସି ସାରିଲାଣି, ତାକୁ ଘର ଭିତରେ ପୁରେଇକି ମୁଁ ତାକୁ ବୋହୁ ବୋହୁ କହିବି ନାଇଁ? ବାହାର କର, ବାହାର କର ଏଇନା, ଏଇନା ବାହାର କର ତୋ ମାଇକିନାକୁ। ଏ ସମୁଦୁଣୀ, କିଛି ନ କହିଲା ବେଳକୁ ବେଶୀ କହୁଛ କି ତମେ? କଣ କହିବ, କଣ କହିବ? ଆଁ, ଝିଅକୁ ତ ଭଲ ଶିକ୍ଷା ଦେଇପାରିଲନି। ଝିଅ ଦେଖିଲା ବେଳକୁ ତା ସାଥିରେ ଯାଇକି କୁଆଡ଼େ ଫେରାର ହେଇଯାଉଛି ରଙ୍ଗନାଲିଆ ମଲେଇବ ବୁଲିଆ, ଆଉ ତୁ ମୋ ମୁହଁରେ କଥା କହିବୁ? ଏ ବେକାର କଥାବାର୍ତ୍ତା କରନି। ମୋ ବଡ଼ ଝିଅ କାହିଁକି କାହା ସାଥିରେ ଫେରାର ହବ? ମୋ ସାନ ଝିଅ ପଳେଇ ଯାଇଛି। ଆହା, ହଁ ବା, ହଁ। ତମେ ଭାବୁଛ ଏଇଭଳିଆ ସବୁ କଥା କହିଲେ ମୁଁ ତମ ଝିଅକୁ ମୋ ଘର ଭିତରେ ପୁରେଇ ଦେବି ନାହିଁ? ପୁରେଇବୁ ତ ଆଉ, ପୁରେଇବୁ, ପୁରେଇବୁନି ଯିବୁ କୁଆଡ଼େ ବା? ତୋ କଥାରେ କିଲୋ, ତୋ କଥାରେ, ହାଁ, ତୋ କଥାରେ ମୁଁ ତୋ ଝିଅକୁ ଆଣିକି ମୋ ଘରେ ପୁରେଇବି? ଦେଖେ ଗେଡୁଆ, ଭଲ ଦଶା ଅଛି ଯଦି ତୋ ମାଗଣା ନେଇକି ପଦାରେ ଛାଡ଼ିକି ଆସେ, ନହେଲେ ମୋ ରାଗ ଚିଡ଼ିବ ଯଦି ତମ ବାପ ମା ଛୁଆକୁ ନେଇକି ପଦାରେ ଫୋପାଡ଼ି ଦେଇ ପଳେଇ ଆସିବି। କାହିଁକି ଏତେ ଫୋପାଡ଼ୁଛ ବା? ଖାଲି ଏମାନଙ୍କୁ ବି ନୁହଁ, ତତେ ବି ବୁଢ଼ୀ ଫୋପାଡ଼ି ଦେଇ ପଳେଇ ଆସିବି, ବୁଝିଲୁ? କଣ ମ, କଣ କିଛି ନ କହିଲା ବେଳକୁ ମୋ ବୋଉ ଇଆଡ଼ୁ ସିଆଡ଼ୁ କହିଯାଉଛ? ଓହୋ, ତୋର ବି ପାଟି ଫିଟିବାରେ ବାକି ଥିଲା ଲୋ ଟୋକଳି। ତୁ ବି ଚଢ଼ିକି କଥାବାର୍ତ୍ତା କରୁଛୁ ଏବେ ମୋ ମୁହଁରେ? ନାଇଁ କରିନି। ମୁଁ ଯଦି କରିବା ଆରମ୍ଭ କରିବି ତମ ମୁହଁ ଛୋଟ ହେଇଯିବ, ବୁଝିଲ? ଦେଖ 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 ଦେଖ, ଟୋକଳି ମୁହଁକୁ ଆହୁରି ଲାଜ ନାହିଁ, ପୋଡ଼ା ମୁଇଁ ମୁହଁକୁ କଳା କରିକି ଆସିକି ମୋ ମୁହଁରେ ଚଢ଼ିକି କଥାବାର୍ତ୍ତା କରୁଛି। ଦେଖିଲ, ଦେଖ। କାହିଁ ଥର କହିବୁ, କାହିଁ ଥର କହିବୁ ମୋ ବଡ଼ ଝିଅ କୁଆଡ଼େ ଯାଇନି ବୋଲିକା? ମୋ ସାନ ଝିଅ ପଳେଇ ଯାଇଛି ଫେରାର ହେଇକି।
ହ୍ୟାଲୋ ବୋଉ, ହ୍ୟାଲୋ, ମୋ ଶାଳୀ ଫେରାର ହେଇଯାଇଛି ଲୋ। ମୋ ମାଇକିନା କୁଆଡ଼େ ଯାଇନଥିଲା।
ତା ମାନେ ତୁ କହୁଛୁ ଦିଲିଆ ଯୋଉଟା ଶୁଣିଥିଲା ସେଟା ମିଛ କଥା? ଦିଲିଆ ବା ନିଜେ କହିଥିଲା ଏ ଗେଣ୍ଡୁଆର ଯୋଉ ଝିଅ ଅଛି ସେ ଫେରାର ହେଇଯାଇଛି ବୋଲି।
ହେଲେ ବୋଉ, ସେ ସାନ ଫେରାର ହେଇଛି କି ବଡ଼ ଫେରାର ହେଇଛି ସେଇଟା ଜାଣିନଥିଲା ଲୋ ବୋଉ। ତା ମାଇକିନା ପାଖରୁ କଣ ବୋଲି କଣ ଶୁଣିକି ଆସିକି ମତେ ଲାଗୁଛି ମଦ ଫଦ ପିଇ ଦେଇକି ଆଇଥିଲା ନା କଣ, ସେଇଥିପାଇଁ ମୋ ମାଇକିନା ନା ଦଉଥିଲା। ଆଉ ସିଏ କାହିଁ ଫେରାର ହବ ଯେ?
ହଁ, ଆମ ସାନ ଝିଅକୁ ମୁଁ ବାହା କରେଇ ପାରିବିନି ବୋଲିକା ମୁଁ ନିଜେ ତାକୁ କହିଦେଲି ଗୋଟେ ଟୋକା ସାଥିରେ ଫେରାର ହେଇଯିବା ପାଇଁ। ହେଇ ପଳେଇଲା ନା। ଆଉ ଆମ ବଡ଼ ଝିଅ କାହିଁ ଯିବ ବା? ମୋ ବଡ଼ ଝିଅକୁ ବା ତମ ପୁଅ ସାଥିରେ ବାହା କରେଇଥିଲି, ତାକୁ କାହିଁକି କିଲୋ କହିବି ଘରୁ ବାହାରିକି ପଳା ବୋଲି? ବଡ଼ ଝିଅ ତ ସେମିତିରେ ଏଇଠି ବାହା ହେଇକି ଭଲ ଖୁସିରେ ଅଛି। କେମତ ମଜାରେ ମୋର ଗୋଟେ ନାତି ଟୋକାଟେ ହେଇଛି। ଆଉ ମୁଁ କାହିଁ ଯିବି କିଲୋ ମୋ ବଡ଼ ଝିଅକୁ କହିବି ଆଉ କାହା ସାଥିରେ ଫେରାର ହେବା ପାଇଁ? ହଁ, ଯଦି ଏମିତି ହେଇଥାନ୍ତା, ତମ ପୁଅ ସାଥିରେ ଯଦି ମୋ ଝିଅର ବାହାଘର ହେଇନଥାନ୍ତା, ତାହେଲେ ମୁଁ ତାକୁ ଏଇଭଳିଆ ଆମ ସାନ ଝିଅକୁ ଯୋଉ ଭଳିଆ ଖସେଇ ଦେଲି ବିଦା କରିକି, ଆକୁ ବି ସେଭଳିଆ ବିଦା କରିକି ଖସେଇ ଦେଇଥାନ୍ତି, ଯାଇକି ଫେରାର ହେଇଯାଇଥାନ୍ତା କୋଉ ଟୋକାକୁ ଧରିକି। ହେ ତ ଭଲରେ ଭଲରେ ବାହା ହେଲା ତମ ପୁଅକୁ, ମୁଁ କାହିଁ ତାକୁ କହିବି ବା ଯେ ଆଉ କୋଉ ଟୋକାକୁ ଧରିକି ଫେରାର ହେଇଯା? ତା ମାନେ ତମ ସାନ ଝିଅ ପଳେଇଛି? ପଳେଇଛି ନୁହଁ, ମୁଁ ବିଦା କରିଦେଇଛି କହିକି ଯେ ମୁଁ ତତେ ବାହା କରେଇ ପାରିବିନି, ସେ ଟୋକାକୁ ଧରି ଫେରାର ହେଇଯା। ସେ ସେଇଥିପାଇଁ ପଳେଇଲା ନା ଆଉ।
No, no, no.
ବାହା କରେଇ ପାରିବୁନି ବୋଲି ଝିଅକୁ ଏମିତି ବିଦା କରିଦେବୁ କୋଉ ଟୋକା ସାଥିରେ ପୁଣି? ହେଲେ ଗାଁ ଲୋକ କେତେ ଛିଛାକର କରିବେ, କେତେ କଥା କହିବେ। ହାଁ, ତେ ମୁହଁକୁ ଲାଜ ନାହିଁ, ଏଇଭଳିଆ କାମ କରୁଛୁ ତୋ ଝିଅ ହାତରେ? ହେଲା, ଗାଁ ଲୋକ କଣ ମତେ ଟେକି ଧରିବେ କିଲୋ? ଗାଁ ଲୋକଙ୍କ କଥା ଚାଲିବି ନା ମତେ ଧନ ସମ୍ପତ୍ତି ଢାଳି ପକେଇବେ ବା ମୋ ଝିଅର ବାହାଘର କରିବା ପାଇଁ? ମୋ ଇଚ୍ଛା ହେଲା, ମୁଁ ମୋ ଝିଅକୁ କହିଦେଲି କୋଉ ଟୋକା ସାଥିରେ ଫେରାର ହେଇଯିବା ପାଇଁ। ସେ ଯାହା ସାଥିରେ ଦାରେନା ଦେଉଥିଲା ତା ସାଥିରେ ଫେରାର ହେଇଗଲା। ଆଉ କଣଟା ଅସୁବିଧା ହେଇଗଲା ବା? ଆଉ 2 ଦିନ ପରେ ବା ପୁଣି ପଳେଇ ଆସିବେ ମୋ ଘରକୁ ଝିଅ ଜୋଇଁ ହେଇକି। ଜାଣିପାରୁନୁ ବୋଧେ? ମୁଁ ଭାବୁଥିଲା ବଡ଼ ଝିଅ ଫେରାର ହେଇଯାଇଛି ବୋଲିକା, ହେଲେ ଦେଖିଲା ବେଳକୁ ତା ସାନ ଝିଅକୁ ବାହା କରିପାରିବନି ବୋଲିକା ତା ସାନ ଝିଅକୁ କୋଉ ଟୋକା ସାଥିରେ ଫେରାର କରେଇ ଦେଇଛି। ମୋ ଲାଲ ମଣିଷ।
ଛି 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 ଛି, ତମ ଭଳିଆ ଲୋକ ମୋ ଜୀବନରେ କୋଉଠି ଦେଖିନି। ଝିଅକୁ ବାହା କରେଇ ଦେଇ ପାରିବନି ବୋଲିକା ଝିଅକୁ ଏମିତି ପର ଟୋକା ସାଥିରେ ବିଦା କରିଦବ? କଥାରେ ନେଇ, ଯେମିତି ମଞ୍ଜି ପୋତିବ ସେମିତି ଫଳ ଖାଇବ। ତମରି ପାଖରୁ ତ ତମ ଦିଟା ଝିଅ ଜନ୍ମ, ଆଉ ସିଏ କୁଆଡେ ଭଲ ବାହାରିବେ? ହେ, ବେଶୀ କଥା କହିବନି। ତମର କଣ ଚିନ୍ତା କହିଲ? ତମର କଣ ଚିନ୍ତା? ମୋର ଦୁନିଆ ଚିନ୍ତା। ଗୋଟେ ଝିଅକୁ କେତେ କଷ୍ଟ ମଷ୍ଟେ ଧନ ସମ୍ପତ୍ତି ବିକିକି ତାକୁ ବାହା କରେଇଲି ତମ ପୁଅ ସାଥିରେ। ଆଉ ମୋ ଘର ଦ୍ୱାର କଣ ଅଛି ବା? କଣ ଅଛି ଯେ ମୋ ସାନ ଝିଅକୁ ବାହା କରେଇଥାନ୍ତି, ସେ ବି ଭଲରେ? ମତେ କିଏ ଢାଳିଥାନ୍ତା କିଲୋ? ମୁଁ ସେଇଥିପାଇଁ ସେ ଯୋଉ ଟୋକା ସାଥିରେ ଦାଦା ନା ଯାଉଥିଲା, ମୁଁ ତାକୁ ତାରି ହାତରେ କହିଦେଲି, ବିଦା କରିଦେଲି, ଚାପଳା। କଣ ଏଇ 2 ଦିନ ପରେ ପଳେଇ ଆସିବେନି କି ଝିଅ ଜୋଇଁ ହେଇକି? ମୁଁ ଟୁଙ୍କିରି ଘରେ ପୁରେଇ ଦେବି। ଏଥିରେ କଣଟା ଅସୁବିଧା ହେଇଗଲା? ଏମିତିରେ ବି ମୁଁ ଆସିନଥାନ୍ତି। ମୋରି ଝିଅ ବିଷୟରେ ଇଆଡୁ ସାଡୁ ଶୁଣିଥିଲା ବୋଲିକା ମୁଁ ସେଇଥିପାଇଁ କହିଲି ଯାଏ, ନା ମୋ ଝିଅକୁ ଇଆଡୁ ସାଡୁ କହିହେବ। ମୁଁ ସେଇଥିପାଇଁ ଧାଇଁ ହେଇକି ଆଇଲି ନା। ଆଉ ସେମିତିରେ ତମ ପୁଅ ବି କାନ୍ଦି ପକେଇକି ସେ ପୁରା ନେଲେଇ ଛିଲେଇକି ଯୋଉ ଭଳିଆ କାନ୍ଦୁଥିଲା, ଦରମରା ହେଇଯାଇଥିଲା। ତାକୁ ମୁଁ ପୁଣି କାଖେଇ କାଖେଇକି ନେଇକି ଯାଇଛି। ଇଏ ଏତେ ତମ ପୁଅକୁ ମୁଣ୍ଡରେ ବସେଇକି ଆହୁରି ମୋ ଝିଅ ଉପରକୁ ଆଙ୍ଗୁଠି ଉଠେଇ କଥା କହୁଛ? ହେଁ, କଣ ଭାବିଥିଲି, କଣ ହେଲା? ଏବେ ଦେଖିଲୁ ତ ବୁଢୀ, ଏବେ ତ କଲିଜାକୁ ଶାନ୍ତି ମିଳିଗଲା ଟି ଆଇମା ପାଖରୁ କଥା ଶୁଣିକି। ହେ ହେ, ମୋ ବୋଉ କୁଆଡ଼େ ବି ଯାଇନାହିଁ। ଆଉ ଥରେ ଯଦି ମୋ ବୋଉ ବିଷୟରେ ଇଆଡ଼ୁ ସାଡ଼ୁ କହିଥିବୁ, ତାହେଲେ ମତେ ଚିହ୍ନିବୁ ବୁଢୀ। ଜାଣିଛୁ ବୋଉ, ଜେଜେମା ମତେ କହୁଥିଲା ତୋ ବୋଉ କାହା ସାଥିରେ ଫେରାର ହେଇଯାଇଛି। ତୋ ବୋଉ ଆଉ ତୋ ଘରକୁ ଫେରିବନି, ତୋ ବୋପାକୁ ଆଉ ଗୋଟେ ଜଣଙ୍କ ସାଥିରେ ବାହାଘର କରେଇଦେବି। କଣ ହେଲା? ମତେ କହୁଥିଲା ପୁଣି ସାବତ ବୋଉ ଆଣିବ, ସାବତ ବୋଉ। ଶଳା ବୁଢୀ,